ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। କୁଣ୍ଡଳୀ ହାଟ ମାର୍କେଟ ମହାମାୟା ପରିସରରେ ୭୯ତମ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ବାଲେଶ୍ୱର ଜିଲ୍ଲା କୃଷକ ସେଲ୍ ସଭାପତି ଅଜୟ କୁମାର ସାମଲ, ସମ୍ମାନିତ ଅତିଥି ଭାବରେ ଛାତ୍ରନେତା ସୁଶାନ୍ତ କୁମାର ବେହେରା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ହାଟ ମଲ୍ଲିକ ଭାଗୀରଥ ମଲ୍ଲିକ, ମାର୍କେଟ କମିଟିର ସଭାପତି ଭୋଳାନାଥ ସାସମଲ, ଅଶୋକ କୁମାର ପଞ୍ଚଧାଇ, ଗୌତମ ମହାପାତ୍ର, କାଶୀନାଥ ସାହୁ, ସମିତି ସଦସ୍ୟଙ୍କ ପ୍ରତିନିଧି କୈଳାସ ଚନ୍ଦ୍ର ମଲ୍ଲିକ, ସୁମତ ମଲ୍ଲିକ, ନରେନ୍ଦ୍ର ଖମାରୀ, ଜୟଚନ୍ଦ୍ର ମଲ୍ଲିକ, କାହ୍ନୁଚରଣ ମଲ୍ଲିକ, ଜନନୀ ପରିବାରର ସଭାନେତ୍ରୀ ଯମୁନାମଣି ମଲ୍ଲିକ, ସଦସ୍ୟା ଆଲାଦି ମଲ୍ଲିକ, ମିନତୀ ମଲ୍ଲିକ, ନର୍ମିତା ମିଶ୍ର, ଅଞ୍ଜନା ମଲ୍ଲିକ, କାଞ୍ଚନ ମଲ୍ଲିକ ସଭାକାର୍ଯ୍ୟକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ସାମଲ ସ୍ୱାଧୀନତା ଦିବସର ଅଭିଭାଷଣ ପରେ ଅନୁଷ୍ଠାନର ଭିତରରେ ଉନ୍ନତି ବାବଦରେ ପ୍ରତିଶ୍ରୁତି ପରାୟଣ ବକ୍ତବ୍ୟ ରଖିଥିଲେ। ସର୍ବଶେଷରେ ଭଉଣୀ କସ୍ତୁରୀ ମଲ୍ଲିକ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। Bureau report, DS channel.